ତେବେ କଂଗ୍ରେସ ନେତ୍ରୀ ଅଳକା ଲାମ୍ବା ଆପ୍ର ଜଣେ କର୍ମକର୍ତ୍ତାଙ୍କୁ ଚାପୁଡ଼ା ମାରିଛନ୍ତି। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କଂଗ୍ରେସ ନେତ୍ରୀ ଅଳକା ଲାମ୍ବା ଚାପୁଡ଼ା ମାରିଛନ୍ତି ଆପ୍ର କର୍ମକର୍ତ୍ତାଙ୍କୁ ଏବଂ ଅଭଦ୍ର ଟିପ୍ପଣୀ ପରେ ଅଳକା ଏଭଳି ଢଙ୍ଗରେ ଚାପୁଡ଼ା ମାରିଥିବାର ଅଭିଯୋଗ ମଧ୍ୟ ହେଉଛି। ପୂର୍ବରୁ ଆମ୍ ଆଦମୀ ପାର୍ଟିରେ ଅଳକା ଯୋଗ ଦେଇଥିଲେ ଏବଂ ପରେ କଂଗ୍ରେସରେ 20 ବର୍ଷର ରାଜନୀତି ପରେ 2014 ଡିସେମ୍ବରରେ ମଧ୍ୟ ସେ ଫେରିଥିଲେ। ଏହାରି ଭିତରେ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି ଅଳକା ଲାମ୍ବା ଯେ ଅଭଦ୍ର ଟିପ୍ପଣୀ କରିବା ଯୋଗୁଁ ସେ ଏଭଳି ଢଙ୍ଗରେ ହାତ ଉଠାଇଥିଲେ ଏବଂ କଂଗ୍ରେସର ନେତ୍ରୀ ଆପ୍ର କର୍ମକର୍ତ୍ତାଙ୍କୁ ଚାପୁଡ଼ା ମାରିଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାର ଦୃଶ୍ୟ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି।